ଦେଖନ୍ତୁ, ଆଜି ଫାଷ୍ଟ ଆମର ଲକ୍ଷ୍ମୀ ପୂଜା, ମାନେ ଗୁରୁବାର ଓଷା, ମାର୍ଗଶିର ମାସର ପ୍ରଥମ ଗୁରୁବାର। ଦେଖନ୍ତୁ, ପୂଜା ଅଲରେଡ଼ି ଶେଷ ହେଇଗଲାଣି, ଭୋଗ ବି ଉଠେଇ ସାରିଲିଣି ମୁଁ। ଦେଖିପାରୁଥିବେ ମାଆଙ୍କୁ କେତେ ସୁନ୍ଦର ମୁଁ ସଜେଇ ଦେଇଛି। ଦେଖନ୍ତୁ ସମସ୍ତେ। ଆଉ ସମସ୍ତଙ୍କ ଘରେ ତ ହେଉଥିବ, କିନ୍ତୁ ଏ ବର୍ଷ ତ ଆମର ଝୋଟି ପଡ଼ିନି, ଏମିତିରେ ହିଁ ପୂଜା ହେଉଛି। କିନ୍ତୁ ପୂଜା ତ ଶେଷ ହେଇଗଲା, ଏବେ ତ ଅଲରେଡ଼ି ଖତମ ହେଇଗଲା। ଦେଖିପାରୁଥିବେ, ମୋ ଠାକୁର ପୂଜା ସରିଗଲାଣି। ଏବେ ଦୋକାନ ପାଇଁ ସବୁ ଜିନିଷ ପ୍ରସ୍ତୁତ କରିବା ପାଇଁ ବହୁତ ସାରା କାମ ଅଛି। ଚାଲନ୍ତୁ, ମୋ ପୂଜା କେମିତି ହେଲା ନିହାତି କମେଣ୍ଟ ମାଧ୍ୟମରେ ଦେବେ। ଟାଟା। ଦେଖନ୍ତୁ, ଆଜି ତ ଗୁରୁବାର, ଯେହେତୁ ପୂଜାପୂଜି ସରିଯାଇଥିଲା ସକାଳେ, ମୁଁ କିଛି ଖାଇନି, ମାନେ ଖାଲି ବିସ୍କିଟ୍ ଚା ଖାଇଥିଲି। ତ ଏବେ ରୋଷେଇ ପୁରା ଷ୍ଟାର୍ଟ ହେଇଯାଇଛି। ଏଠି ମୁଁ ଦେଖନ୍ତୁ, ମୁଁ ରୋଷେଇ ଘରେ କେମିତି କରିକି ପକେଇଛି। ମାନେ ରୋଷେଇ କରିବା ଯେତେବେଳେ ମୁଁ ଆସେ ଏଠିକି, ପୁରା ବିଚିତ୍ର କରିଦିଏ। ତାପରେ ରୋଷେଇ ସରିଲା ପରେ ପୁଣି ସଫାସୁତୁରା କରିଦିଏ। ସେଥିପାଇଁ ଦେଖିପାରୁଥିବେ, ପୁରା ଛିନଛତ୍ର କରିଦେଇଛି। ଦେଖନ୍ତୁ, ସୀମା ଆଳୁ ଭଜା ହେଇସାରିଛି। ଏବେ ଫୁଲକୋବି, ମାନେ ବିନା ପିଆଜର ଫୁଲକୋବି ଚିଲି ଟାଇପ୍ର ଟିକେ କରିଦେବା। ଯେହେତୁ ଆମ ସାର୍ ଭେଜ୍ ଖାଇବେ, ତାଙ୍କ ପାଇଁ ଟିକେ ମାନେ ଷ୍ଟାଇଲିଶ ଖାଇବା ତ ନିହାତି ଦରକାର, ନହେଲେ ସେ ଖାଇବେନି। ତ ସେଥିପାଇଁ ଫୁଲକୋବି ଚିଲି ପାଇଁ ଦେଖନ୍ତୁ, ପୁରା ପ୍ରସ୍ତୁତ କରିଦେଇଛି। ଏପଟେ ବି ଭଜା ହେଇଗଲାଣି, ଟିକେ କମେଇଦେବା, ନହେଲେ ମୋର ପୋଡ଼ିଯିବ। ତାପରେ ଏପଟେ ଡାଲି ବସିଛି, ଆଉ ବାଇଗଣ ଭଜା ହେବ, ପାମ୍ପଡ଼ ହେବ, ଯେତିକି ସାରା ଆଇଟମ୍ ହେବ। ଭେଜ୍ରେ ଟିକେ ବେଶୀ କିଛି ନହେଲେ ଭଲ ଲାଗିବନି ଖାଇବା ପାଇଁ। ତାପରେ ଅରୁଆ ଭାତ ହେବ। ଦେଖନ୍ତୁ, ମୁଁ ଆଗେ ଫୁଲକୋବି ଚିଲିଟା ତିଆରି କରିନିଏ। ଫୁଲକୋବି ଚିଲି ମାନେ ଥରେ ମାନେ ଦେଇକି ଭୁଲି ଯାଇଥିଲି, ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, କାହିଁକିନା କାମ ମାନେ ଚକ୍କରରେ ଭୁଲି ଯାଉଛି ମୁଁ ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ, ଭଜାଟା କାଢ଼ି ନେବା, ନହେଲେ ପୋଡ଼ିଯିବ। ତାପରେ ମୁଁ କଥା ହେଉଛି। ଫାଇନାଲି ଦେଖନ୍ତୁ କେମିତି ଦେଖାହେଉଛି। ମାନେ ଭିଡ଼ିଓ କରତେ କରତେ ଟିକେ ଲାଗିଗଲା, ବଟ୍ ଚଳିବ, ବଢ଼ିଆ ମାନେ କ୍ରିସ୍ପି ହେଇଗଲା ଭଲସେ। ଆଉ ଥରେ ପୁଣି କଢ଼ାରେ ମାନେ ଫୁଲକୋବି ଗୁଡ଼ା ଛାଡ଼ି ଦେଇଛି। ଆଉ କ'ଣ କହିବି, ବହୁତ ଦିନ ପରେ ଭିଡ଼ିଓ କରୁଛି। ବ୍ଲଗ୍ କରିବା ପାଇଁ ଆଦୌ ବି ଟାଇମ୍ ହେଉନି, ଜାଣିପାରୁଥିବେ। ଆଉ ମାନେ କିଛି ବି ବ୍ଲଗ୍ କରି ହେଉନି, ଏଇ ଏପଟେ ସେପଟେ ହେଇକି କିଛି ବ୍ଲଗ୍ କରି ହେଉନି, ତ ସେଥିପାଇଁ ସରି। କିନ୍ତୁ ମୋ ଭିଡ଼ିଓ ସମସ୍ତେ ଦେଖୁଥିବେ, ଏମିତି ମୋତେ ଭଲ ପାଇବା ଦେଉଥିବେ, ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ପ୍ଲିଜ୍, ଆଜିର ଭିଡ଼ିଓ ମୁଁ ଆଜି କରିବି, କିନ୍ତୁ ପ୍ଲିଜ୍ ଆପଣମାନେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ତ ନିହାତି କରିବେ। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ଲାଇକ୍ ତ ନିହାତି କରିବେ। ତ ଚାଲନ୍ତୁ, ତା ଭିତରେ ବି ମୋର ମୁଁ ଏପଟେ ହାତରେ ଟିକେ ଧରି ନେଉଛି। ଟିକେ ଓଲଟି ଦେବା, ଓଲଟି ଦେଲି, ନହେଲେ କଥା ହେବା ଭିତରେ ଏପଟେ ପୋଡ଼ି ବି ଯାଇଥିବ। ଏକଲା ଟିକେ ଭିଡ଼ିଓ କରିବା ପାଇଁ ଏଇଥିପାଇଁ କଷ୍ଟ ହୁଏ, ଏପଟେ କାମ କରୁଛି, ଏକଲା ଭିଡ଼ିଓ କରିବା ପାଇଁ ତ ନିହାତି କଷ୍ଟ ହେବ ନା। ହେଇଗଲା, ଏମିତି ଦେଲି। ଆଜି ସମସ୍ତଙ୍କ ଘରେ ବହୁତ କିଛି ଆଇଟମ୍ ହେଉଥିବ, ବହୁତ କିଛି ମାନେ ସବୁ ଭେଜ୍ ଉପରେ ହିଁ ହେଉଥିବ। ଅରୁଆ ଭାତ ତ ନିହାତି ହେଉଥିବ, ଡାଲମାଟା ନିହାତି ହେଉଥିବ, ଶାଗ ବି ନିହାତି ହେବ। ହଁ, ଆମର ବି ଶାଗ ମା ରେଡ଼ି କରି ରଖିଦେଇଛନ୍ତି, ଶାଗ ବି ହେବ। ଆଉ ପୁରା ଅରୁଆ ଭାତ ସହିତ ପୁରା ଭେଜ୍ ପୁରା ବୋବାଲ ଲାଗିବ ଖାଇବା ପାଇଁ। ତ ନିହାତି ଆପଣମାନଙ୍କ ଘରେ ବି ହେଇଥିବ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କ'ଣ କ'ଣ ହେଇଛି ସବୁ। ସାର୍ ଥିଲେ ଆହୁରି ବଢ଼ିଆ ସେ କହିଥାନ୍ତେ, ସେ ତ ନାହାନ୍ତି। ଯେ ଭଲ ମାନେ ତାଙ୍କ କହିବା ଶୈଳୀଟା ବହୁତ ବଢ଼ିଆ, ସେ ତ ନାହାନ୍ତି, ଛାଡ଼, ମୁଁ କହିଦେଉଛି। ଡାଲି ବି ହେଇଯାଇଛି, ବନ୍ଦ କରିଦେଇଛି, ଖାଲି ତାକୁ ଛୁଙ୍କ ମାରିବାର ଅଛି। ଆଜି।
ଯେହେତୁ ମୁଁ ଗ୍ୟାସ୍ରେ ରୋଷେଇ କରୁଛି, ସେଥିପାଇଁ ଘରେ ରୋଷେଇ ମାନେ ମୁଁ କରିଦେଉଛି। ଯଦି ଚୁଲିରେ ହେଇଥାନ୍ତା, ମା କରିଥାନ୍ତେ। ହଉ, ଫାଇନାଲି ମୁଁ ଏଗୁଡ଼ା ଛାଙ୍କି ସାରେ, ତାପରେ ଚିଲିଟା କେମିତି କରୁଛି ଭେଜ୍ର, ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଭେଜ୍ର ବୋଲି, ମାନେ ଭେଜ୍ ହେବ ବୋଲି ମୁଁ ଭାବିଲି ପିଆଜ ଫିଆଜ ତ କିଛି ପଡ଼ିବନି, ଜାଣିଥିବେ, ଟେଷ୍ଟ ମାନେ ଟିକେ କମ୍ ଲାଗିବ। ସେଥିପାଇଁ ଭାବିଲି ଟିକେ ବାଦାମ ନେଇକି ତାକୁ କର୍ଣ୍ଣଫ୍ଲୋରରେ ମାନେ ଗୋଳେଇକି ତାକୁ ଟିକେ ଭାଜିଦେବା, ଦେଲେ ଆହୁରି ଟିକେ ଭଲ ଲାଗେ। ବାଦାମ ପଡ଼ିଲେ ତ ବହୁତ ବଢ଼ିଆ ଲାଗେ, କାହିଁକିନା ମୋତେ ବାଦାମ ବହୁତ ପସନ୍ଦ ଆଉ କୌଶିକ ସାର୍ଙ୍କୁ ବି ବାଦାମ ବହୁତ ପସନ୍ଦ। କାହିଁକିନା ମିକ୍ସରରେ ମୁଁ ବାଦାମ ସବୁ ବାଛି ଖାଇଦିଏ ଆଉ ତାକୁ ବି ବହୁତ ବାଦାମ ପସନ୍ଦ, ସେ ବି ବାଛି ବାଛି ଖାଇନିଅନ୍ତି। ତ ଭାବିଲି ବାଦାମ ବି ଟିକେ ପକେଇଦେବା, ଟିକେ ୟୁନିକ୍ ଷ୍ଟାଇଲ୍। ବାଦାମଟାକୁ ଟିକେ ଫ୍ରାଏ କରିଦେବି। ଏଇଟା ତ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ମେଥି ପତ୍ର ଦେଇକି ଛାଙ୍କିଦେଲି, ଲୁଣ ଫୁଣ ଦେଇକି। ତାପରେ ଅଦା ଜିରା ପେଷ୍ଟ କରିକି ତାକୁ ମସଲା ତିଆରି କରିବା। ହେଲେ ମୁଁ ଦେଖେଇବି ସେସବୁ। ଏଇ ଥରେ ଛାଙ୍କି ଦେଇ ସାରିଲା ପରେ ସରିଯିବ। ତାପରେ ବାଦାମଟା ଟିକେ ଫ୍ରାଏ କରିଦେବା। ଓକେ, ଫାଇନାଲି ଏବେ ରୋଷେଇ ସରିଗଲା, କିନ୍ତୁ ଦେଖେଇ ପାରିନଥିଲି। ଆଉ ଦେଖିପାରିନଥିଲି, ଫୋନ୍ ଫାନ୍ ଆସିଗଲା ତ ମା ସେପଟେ କଥା ହେଲେ, ସେଥିପାଇଁ ସରି, ଭିଡ଼ିଓ କରିପାରିଲିନି। ରୋଷେଇ ସରିଗଲା ଅଲରେଡ଼ି, କ'ଣ କରିବା? କ'ଣ କହୁଛି? ହଁ, ରୋଷେଇ ସରିଗଲା। ବହୁତ ସକାଳଠୁ ବହୁତ ସାରା କାମ ହେଲାଣି, ତ ମୁଁ ଟିକେ ଏବେ ରେଷ୍ଟ ନେମି। କିନ୍ତୁ ଆମର ଅରୁଆ ଭାତ ହେଇଗଲାଣି, ଏବେ ଉଷୁନା ଭାତ ବସିଛି। ମୋ ଭଏସ୍ ଶୁଣାଯାଉଛି ତ ସମସ୍ତଙ୍କୁ? ଟିକେ ରେଷ୍ଟ ନେବା, ଭାତ ସେପଟେ ବସିଥାଉ। ହଁ, ମୁଁ ଟିକେ ଦେଖେଇଦେବି ନା କ'ଣ ରୋଷେଇ ହେଇଛି। ଚାଲ, ସବୁବେଳେ ତ ମାନେ ଆଇଁଷ ଉପରେ ସବୁ ଦେଖୁଛନ୍ତି, କିନ୍ତୁ ଭେଜ୍ ଉପରେ ଟିକେ ଦେଖେଇଦେବା କ'ଣ ହେଇଛି ଆମ ଘରେ ଆଜିର ରୋଷେଇ। ଏପଟେ ତ ଭାତ ବସିଛି। ଦେଖନ୍ତୁ, ମୁଁ କହିଥିଲି ନା କ୍ଲିନ୍ କରିଦେମି, କ୍ଲିନ୍ କରିଦେଇଛି। ଶାଗ ଭଜା ଅଛି, ମାନେ ଫୁଲ ମାନେ କୋବିର ଶାଗ ଭଜା, ଏଇଟା ସୀମା ଆଳୁ ଭଜା ଦେଖିଥିଲେ, ଏଇଟା ଡାଲି ଦେଖିପାରୁଛନ୍ତି। ଏଇଟା ହେଲା ସ୍ପେଶାଲ୍ ଡିଶ୍ ଫୁଲକୋବି ଚିଲି। ଦେଖିପାରୁଥିବେ ସମସ୍ତେ, କେମିତି ହେଇଛି ଖାଲି କୁହନ୍ତୁ। ଦେଖିଲେ ଆମର ରୋଷେଇ। ଏବେ ଚାଲନ୍ତୁ ବସିକି ଆରାମସେ କଥା ହେବା।